ନମସ୍କାର, ମିତା ଗୋଲ୍ଡ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏ ଯେଉଁ ବରାଟି ଆପଣମାନେ ଦେଖୁଛନ୍ତି, ଯଦି ଗୋଟିଏ ବି ଖାଇଲେ ଆପଣମାନଙ୍କ ପେଟ ପୁରିଯିବ ଆଉ ବାହାର ତେଲ ଛଣା ବରା ଖାଇବାକୁ ବି ଜମାରୁ ବି ପସନ୍ଦ କରିବେ ନାହିଁ। ଘରେ ବି ଆରାମରେ କମ୍ ସମୟରେ ବି ଆପଣମାନେ କରିକି ଘରେ ଖାଇପାରିବେ। ଆଉ ପିଲାଙ୍କର ଟିଫିନ୍ ବକ୍ସରେ ବି ଆପଣମାନେ ଏହା ଆରାମରେ କରିକି ବି କମ୍ ସମୟରେ କରିକି ବି ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ଆଗରୁ ପୂର୍ବରୁ ବିରିକୁ ବତୁରେଇ ଦେଇଥିଲି। ମୁଁ ଏଠି ଘର ବିରି ନେଇଛି, ଆପଣମାନେ ଚାହିଁଲେ ଦୋକାନରେ ବି ବିରି ନେଇପାରିବେ। ବିରିକୁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟିଛି ଆଉ ବିରିରେ ମୁଁ ଜମାରୁ ପାଣି ଦେଇନାହିଁ। ତାକୁ କେମିତି କାଠୁଆ କରିକି ବାଟିଛି ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ବିରିରେ ଲୁଣ ପକେଇଛି। ଲୁଣ ପକେଇକି ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଇକି, ଗୋଳେଇକି ତାକୁ ଆମେ କଭର୍ କରିକି ବିରିକୁ ନିହାତି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ କଭର୍ କରିକି ଫୁଲିବା ପାଇଁ ଆମେ ଟିକେ ଛାଡ଼ିଦେବା। ଏଠି ମୁଁ କିଛି କାବୁଲି ବୁଟ ଚଣା ପକେଇଛି। ତାକୁ ପୂର୍ବରୁ ମୁଁ 2-3 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଏବେ ମୁଁ ଗୋଟିଏ ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡରରେ ମୁଁ ଏଠି ନେଇଛି କିଛି ପାଣି। ପାଣି ଦେଇ ଆଳୁ ଦେଇଛି, କଟା ଆଳୁ। ସେଇଥିରେ ମୁଁ ବତୁରା ହେଇଥିବା ଚଣାକୁ ଦେଇଛି। ଚଣାକୁ ଦେଇ ମୁଁ ପ୍ରେସରରେ ତାକୁ ମୁଁ ଭଲ ଭାବରେ ଟିକେ ସିଝେଇ ଦେବି। ଏଇଠି ଦେଖନ୍ତୁ, ଆମର ଚଣା ଆଉ ଆଳୁ ଭଲ ଭାବରେ ସିଝିଯାଇଛି। କେମିତି ଭାବରେ ସିଝିଛି ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ଦେବି, ଛଡ଼େଇଦେବା। ଏବେ ମୁଁ ଗୋଟିଏ କଡ଼େଇରେ ତେଲ ନେଇଛି। ତେଲଟି ଗରମ ହେଲା ପରେ ମୁଁ ଜିରା ପକେଇଛି। ଜିରା ପରେ କଟା ପିଆଜ, ପିଆଜରେ ଟିକେ ନାଲି ହେଲା ପରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକେଇଛି। ଛେଚାରେ ଟିକେ ହେଲା ପରେ ଏବଂ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା, ଗରମ ମସଲା, ଜିରା ପାଉଡ଼ର ଆଉ କିଛି କସ୍ତୁରୀ ମେଥି ପକାଇ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଟିକେ ଗୋଟା ମିନିଟ୍ ପର୍ଯ୍ୟନ୍ତ ତାକୁ ମସଲାଟିକୁ ଆମେ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମସଲାଟି ଆମର କଷି ହେଇଯାଇଛି, ଗୋଟା ମିନିଟ୍ ହେଇଯାଇଛି। ଏବେ ମୁଁ ସେଇଥିରେ ସିଝା ହେଇଥିବା ଚଣା ଆଉ ଆଳୁକୁ ଦେବି। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆମେ ଟିକେ ଭଲ ଭାବରେ ତାକୁ ଏମିତି ଭାବରେ ଆମେ ଟିକେ ଇଏ କରିଦେବା। ମୁଁ ଏଠି ଗୋଟିଏ ପଟାଟୋ ପ୍ରେସର ନେଇଛି। ଏଇଥିରେ ମୁଁ ଟିକେ ଭଲ ଭାବରେ ଚଣାକୁ ଦାବି ଦେବି। ଯଦି ଆପଣମାନେ ତାହେଲେ ଏଇ କାବୁଲି ଚଣା ଆଳୁ ବା ଆଳୁ ପକାଇବାକୁ ଚାହିଁବେନି, ତାହେଲେ ଖାଲି କାବୁଲି ଚଣା ହିଁ ପକାଇ ପାରିବେ। ନହେଲେ ତା ବଦଳରେ ବି ଆପଣମାନେ ଯଦି ଚାହିଁବେ ତାହେଲେ ଅଲଗା ପୁର ବି ଦେଇପାରିବେ, ଯେମିତି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଏସବୁ ବି ପୁର ଦେଇପାରିବେ। ଏବେ ମୁଁ କଡ଼େଇରେ ତେଲ ଅଳ୍ପ ଦେଇଛି। ତେଲ ଅଳ୍ପ ଦେଇକି ସେଇଥିରେ ମୁଁ ଗୋଟିଏ ଚାମଚ ବିରିର ପୁର ଦେଇକି ତାକୁ ମୁଁ ଟିକେ ପତଳା କରିକି ଚାରିକର ଇଏ କରିଦେବି। ବେଶୀ ବଡ଼ ଚଉଡ଼ା କରିବେ ନାହିଁ, ବାସ୍ ଏତିକି ସାଇଜରେ କରିକି ତାକୁ ଆଳୁ ପୁରକୁ ଆମେ ଏମିତି ଭାବରେ ଦେଇକି ତା ଉପରେ ଗୋଟିଏ ଚାମଚ ଆମେ ବିରିକୁ ଦେଇକି ତାକୁ ଏମିତି ଚାରିକର ଭଲ ଭାବରେ ସମାନ କରିଦେବା। ଉପରେ ଅଧିକା ବିରିର ଆଣ ଦେବେ ନାହିଁ, ଗୋଟିଏ ଚାମଚ ହିଁ ଦେବେ। ଦେଇକି ତାକୁ ସମାନ ଭାବରେ ଦୁଇ କର ସାଇଜରେ ସମାନ ଭାବରେ ଏମିତି ଭାବରେ ଆମେ ତାକୁ ସାଇଜ୍ କରିକି ତାକୁ କଭର କରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର କରି ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟା ସାଇଡ଼୍ ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଓଲଟେଇ ଦେଇକି ଆପଣମାନେ ଏମିତି ଭାବରେ ଆମେ ପିଠା ଖଡ଼ିକାରେ ଏମିତି ଭାବରେ ତାକୁ ଟିକେ ପ୍ରେସ୍ କରିକି ସାଇଜ୍ କରିଦେବା। ଦୁଇ ସାଇଡ଼୍ ସାଇଜ୍ କରିଦେଲେ, କାହିଁକି ନା ଭଲ ଭାବରେ ଟିକେ ପ୍ରେସ୍ କରିଦେଲେ ଆପଣମାନେ ଦେଖୁଥିବେ, ଉପରେ ଯେମିତି ଦେଖାଯାଉଛି ପଛକର ବି ସେମିତି ଦେଖାଯାଉଛି। ଯେଉଁ ଆମେ ଆଳୁ ପୁରଟି ଦେଇଥିଲେ ସେ ଯେମିତି ଭଲ ଭାବରେ ଏମିତି ଚାରିକର ମିଶିଯିବ, ସେମିତି ଭାବରେ ଦୁଇ ସାଇଡ଼କୁ ଏମିତି ଭାବରେ ଭଲ ଭାବରେ ସିଝେଇବେ। ଭଲ ଭାବରେ ଟିକେ ଫ୍ରାଏ କରିବେ, ଯେମିତି ଭିତରେ କଞ୍ଚା ରହିବନି। ଆଉ ଗ୍ୟାସ୍କୁ ପୁରା ଲୋରେ ରଖିବେ ସେମିତି। ଆଉ ଟିକେ ମୁଁ ସେଇ ସେମ୍ ପ୍ରୋସେସ୍ରେ ମୁଁ ଅଳ୍ପ ତେଲ ଦେଇକି ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ବରା କରିକି ଆପଣମାନଙ୍କୁ ଦେଖାଉଛି। ସେଇ ଗୋଟା ଚାମଚ ମୁଁ ବିରି ଦେଇଛି ଉପରେ। ଏମିତି ପ୍ରୋସେସ୍ରେ ଥରେ ନୂଆ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଅଲଗା ଅଲଗା ପୁର ବି ଆପଣମାନେ ଦେଇପାରିବେ, କେବଳ ଆଳୁ କାବୁଲି ଚଣା ବୋଲି ନୁହଁ। ଏମିତି ଭାବରେ ଦେଇକି ଏମିତି ପିଠା ଖଡ଼ିକାରେ ଆପଣମାନେ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ ବରାଟି ଭଲ ଭାବରେ ସିଝିଯିବ ଆଉ ଭଲ ବି ସୁନ୍ଦର ଦେଖାଯିବ। ଏ ବରାରେ ଗୋଟିଏ ଖାଇଲେ ଆପଣମାନଙ୍କ ପେଟ ପୁରିଯିବ, କିନ୍ତୁ ମନ ଭରିବ ନାହିଁ ଆଉ ବାରମ୍ବାର ବି କରିବାକୁ ନିଶ୍ଚିତ ଇଚ୍ଛା ହେବ। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଏହି ବରାକୁ ଆପଣମାନେ ତରକାରୀରେ ବି ଲଗେଇ ଖାଇପାରିବେ। ଖାଲି ବି ସେମିତି, ଯେହେତୁ ପୁର ଦିଆହେଇଛି, ଷ୍ଟଫିଂ ଦିଆହେଇଛି, ଖାଲି ବି ସେମିତି ଖାଇବାକୁ ବି ଭଲ ଲାଗିବ। ପିଲାମାନଙ୍କର ଟିଫିନ୍ ବକ୍ସରେ ବି ଆରାମରେ ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, please like, share and subscribe ନିଶ୍ଚିତ କରିବେ। ଆଉ ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।